କାଶୀନଗରରେ ବଂଶଧାରାର ଜଳସ୍ତର 53.76 ମିଟର ଥିବାବେଳେ କାଶୀନଗରରେ ବିପଦ ସଂକେତ ରହିଛି 54.60 ମିଟର। ଏବେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ବଂଶଧାରା ନଦୀର ଜଳସ୍ତର। ବର୍ତ୍ତମାନ ସୂଚନା ଆସୁଛି, ଆନ୍ଧ୍ରର ଗୋଟା ବ୍ୟାରେଜର ସମସ୍ତ 22 ଗେଟ୍ ଖୋଲା ରହିଛି, ବିପଦ ସଂକେତ ତଳେ ରହିଛି ବଂଶଧାରାର ଜଳସ୍ତର। କାଶୀନଗରରେ ବଂଶଧାରାର ଜଳସ୍ତର 53.76 ମିଟର ଥିବାବେଳେ କାଶୀନଗରଠାରେ ବିପଦ ସଂକେତ ଯାହା ରହିଛି ସେ ହେଉଛି 54.60 ମିଟର ରହିଛି। ଅଧିକ ସୂଚନା ନେବା, ଅପଡେଟ୍ ନେବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଅଛନ୍ତି। ଯଯାତି, ବଂଶଧାରାକୁ ନେଇ କୌଣସି ବିପଦ ଅଛି କି?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖିବେ, ଆମେ ଗୋଟା ବ୍ୟାରେଜରେ ଅଛୁ ଗଜପତି ଜିଲ୍ଲାରେ। ତାଜା ସୂଚନା ଆପଣଙ୍କୁ ଦେବା ପାଇଁ ଚାହିଁବି, ସକାଳ 9ଟା ପରଠାରୁ ବର୍ଷା ଆରମ୍ଭ ହୋଇଛି ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ। ମଧ୍ୟମ ଧରଣର ବର୍ଷା ହେଉଛି ଏବଂ ତାର ପଡ଼ୋଶୀ ଶ୍ରୀକାକୁଲମ ଜିଲ୍ଲାରେ ଯେଉଁ ବଂଶଧାରା ଉପରେ ଡ୍ୟାମ୍ ଅଛି ଗୋଟା ବ୍ୟାରେଜ, ଆମେ ସେଠି ଅଛୁ। ଆପଣଙ୍କୁ ସିଧା ଚିତ୍ର ଦେଖାଇବା ପାଇଁ ଚାହିଁବୁ। 21ଟି ଯାକ ଗେଟ୍ ଏଠି ଖୋଲାଯାଇଛି। ଯେହେତୁ ଉପର ମୁଣ୍ଡରେ ବର୍ଷା ଅଧିକ ହେଇଛି, ତେଣୁ ଜଳସ୍ତର ବଢ଼ିବାରୁ ଏ ଖୋଲାଯିବାରେ ତଳିଆ ଅଞ୍ଚଳରେ ନିଶ୍ଚିତ ଭାବରେ କିଛିଟା ସମସ୍ୟା ହେବ, କିନ୍ତୁ ଏତେ ସଙ୍କଟଜନକ ନୁହେଁ। କିନ୍ତୁ ଯେହେତୁ ଏବେ ବି ବର୍ଷା ଲାଗି ରହିଛି ଏବଂ ଆଶା କରାଯାଉଥିଲା ବର୍ଷା ହେବ ବୋଲି ଆଜି ଦିନରେ, ସେ ବର୍ଷାର ପ୍ରଭାବ ମଧ୍ୟ ଧୀରେ ଧୀରେ ଆମେ ଅନୁଭୂତ କରୁଛେ ଗଜପତି ଜିଲ୍ଲା ପାଖ ଶ୍ରୀକାକୁଲମ ଜିଲ୍ଲାରେ ଆନ୍ଧ୍ରପ୍ରଦେଶର ଏବଂ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଧ୍ୟ ବର୍ଷା ହେଉଛି। ତେଣୁ ବର୍ଷାର ପରିମାଣ ଯେତେ ଆଗକୁ ବଢ଼ିବ, ତାକୁ ନେଇକି ମଧ୍ୟ କ୍ଷୟକ୍ଷତି ଅଧିକ ହୋଇପାରେ, ସେ ଆଶଙ୍କା ରହିଛି ଏବଂ ସେହି ଅନୁସାରେ ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି। ଯେହେତୁ ବଂଶଧାରାର ଜଳସ୍ତର କାଶୀନଗରରେ ବିପଦ ସଂକେତ ତଳେ ରହିଛି, ତେଣୁ ଆମ ପାଇଁ ବିପଦପୂର୍ଣ୍ଣ ଏତେ ସ୍ଥିତି ନାହିଁ। ତଥାପି ଯେହେତୁ ଲଗାତାର ବର୍ଷା ରହିଛି, ତା ଉପରେ ମଧ୍ୟ ସ୍ଥିତି ଉପରେ ଆମକୁ ନଜର ରଖିବାକୁ ପଡ଼ିବ। ବର୍ଷାର ପରିମାଣ ଯେତେ ବଢ଼ିବ, ଜଳସ୍ତର ମଧ୍ୟ ସେତିକି ବଢ଼ିବ। ଉପର ମୁଣ୍ଡରେ ବଢ଼ିବା ସହିତ ତଳ ମୁଣ୍ଡରେ ମଧ୍ୟ ବର୍ଷା ଜଳ ଲାଗି ରହିବ ଏବଂ ଅଧିକ ବର୍ଷା।
ଯଯାତି, ଯେହେତୁ ବର୍ତ୍ତମାନ ବିପଦ ସଂକେତ ତଳେ ପାଣି ରହିଛି, କିନ୍ତୁ 21ଟି ଯାକ ଗେଟ୍ ଖୋଲା ସରିଛି ଗୋଟା ବ୍ୟାରେଜର। ଯେତେବେଳେ ଆଗକୁ ଅଧିକ ବର୍ଷା ହେଉଛି, କେତେ ବିପଦ ଦେଖୁଛନ୍ତି? କିଛି ଆଶଙ୍କା ରହୁଛି, ବଡ଼ ଧରଣର ବନ୍ୟାର ଆଶଙ୍କା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ବନ୍ୟା ଯଦିଓ ନାହିଁ, କିନ୍ତୁ ଯଦି ଲଗାତାର ବର୍ଷା ଜାରି ରୁହେ ଉପରମୁଣ୍ଡରେ ଏବଂ ତା ସହିତ ତଳମୁଣ୍ଡରେ, ନିଶ୍ଚିତ ଭାବରେ ତଳିଆ ଅଞ୍ଚଳରେ ବନ୍ୟା ଆସିବ। ଏବଂ ଯେହେତୁ ଏ ଟ୍ରେଣ୍ଡ ଦେଖାଯାଉଛି ବର୍ଷା ଆହୁରି କିଛି ସମୟ ହେବ ବୋଲି, ଯଦି 2-4 ଘଣ୍ଟା ବର୍ଷା ହୁଏ, ନିଶ୍ଚିତ ଭାବରେ ସମସ୍ୟା ବୃଦ୍ଧି ହେବ ଏବଂ ବନ୍ୟା ସ୍ଥିତି ଉପୁଜିବ କିଛି ଅଞ୍ଚଳରେ, ଆନ୍ଧ୍ରପ୍ରଦେଶର ତଳିଆ ଅଞ୍ଚଳରେ ଏବଂ ଗଜପତିର ତଳିଆ ଅଞ୍ଚଳରେ କିଛି ମଧ୍ୟ ବନ୍ୟା ସ୍ଥିତି ଆସିପାରେ।
ଓକେ, ନିଶ୍ଚିତ ଭାବରେ ଯଦି ଆଗକୁ ବର୍ଷା ବଢ଼େ, ପାଣି ମଧ୍ୟ ବଢ଼ିବ ଏବଂ ବନ୍ୟା ପରିସ୍ଥିତି ତଳିଆ ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ବର୍ଷା ଯେହେତୁ ସକାଳେ ଯଯାତି ନଥିଲା, କିନ୍ତୁ ଏବେ ବର୍ଷା ଆରମ୍ଭ ହୋଇଯାଇଛି, କେତେ ମାତ୍ରାରେ ବର୍ଷା ହେଉଛି ବର୍ତ୍ତମାନ?
ନା, ନିଶ୍ଚିତ ଭାବରେ ସକାଳୁ ବର୍ଷା ନଥିଲା। ଆମେ ଯେତେବେଳେ ସକାଳ ବୁଲେଟିନରେ ସିଧା ପ୍ରସାରଣ କରୁଥିଲେ, କିନ୍ତୁ 9ଟା ପରଠାରୁ ବର୍ଷା ଏଠି ଆରମ୍ଭ ହୋଇଛି ଏବଂ ଟିକେ ମଧ୍ୟମ ଧରଣର ବର୍ଷା ହେଉଛି। ଲଗାତାର ବର୍ଷା ଚାଲିଛି ଏବେ ବି ଏବଂ ଆମେ ପାଖ ଗଜପତି ଜିଲ୍ଲାରେ ବି ବର୍ଷା ହେଉଛି। ଆମେ ଏବେ ଯେଉଁଠି ଅଛୁ ଗୋଟା ବ୍ୟାରେଜରେ ଶ୍ରୀକାକୁଲମ ଜିଲ୍ଲାରେ, ଏଠି ମଧ୍ୟ ବର୍ଷା ହେଉଛି। ତେଣୁ ଏ ଲଗାତାର ବର୍ଷା ଯଦି ଜାରି ରୁହେ କିଛି ସମୟ ପାଇଁ, ଏ ନିଶ୍ଚିତ ଭାବରେ ଆଉ କିଛି ସମସ୍ୟା ସୃଷ୍ଟି କରିବ। କିନ୍ତୁ ଜୋରଦାର ବର୍ଷା ହେଉନାହିଁ, କିନ୍ତୁ ମଧ୍ୟମ ଧରଣର ବର୍ଷା ଲଗାତାର କଣ୍ଟିନ୍ୟୁ ହେଇ ଚାଲିଛି 3-4 ଘଣ୍ଟା ଭଳି ହେଲାଣି। ତେଣୁ ଏ ସମସ୍ୟା ସୃଷ୍ଟି ହେବ ତଳିଆ ଅଞ୍ଚଳରେ। ଆଉ ଆଗକୁ ଯଦି ବର୍ଷାର ପରିମାଣ ଦେଖିକି ଆମେ ଆଗକୁ ଆକଳନ କରିପାରିବା କ'ଣ ସ୍ଥିତି କୁଆଡ଼କୁ ଯାଉଛି। ଶକ୍ତି,
କିନ୍ତୁ ଯଯାତି, ଯେହେତୁ ଗୋଟେ ଆଶଙ୍କା ସୃଷ୍ଟି ହେଉଛି ତଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ଯଦିଓ କୁହାଯାଉଥିଲା ବାତ୍ୟା ପାଇଁ ସମସ୍ତଙ୍କୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଛି। ଭାରି ବର୍ଷା ଆରମ୍ଭ ହୋଇଗଲାଣି, ଆପଣ ଯାହା ଦେଖୁଛନ୍ତି, ଲଗାତାର ଯଦି କଣ୍ଟିନ୍ୟୁ ବର୍ଷା ହେଲା ଟିକେ ଅସୁବିଧା ହେଇପାରେ, ତେଣୁ ପ୍ରଶାସନ ସଜାଗ ଅଛି।
ସବୁଠୁ ବଡ଼ କଥା ହେଉଛି, ଯେଉଁମାନଙ୍କୁ ଗତକାଲି ଠାରୁ ଆଶ୍ରୟସ୍ଥଳୀକୁ ଅଣାଯାଇଛି, ସେମାନଙ୍କୁ ଆଜି ଘରକୁ ଛଡ଼ାଯାଇ ନାହିଁ। ଆମେ ଯାହା ସକାଳେ ଆଶା କରୁଥିଲେ, ଯଦି ପାଗ ସାମାନ୍ୟ ସ୍ୱାଭାବିକ ହୁଏ ତାହେଲେ ସେମାନଙ୍କୁ ଘରକୁ ଫେରାଇ ଦିଆଯିବ ବୋଲି, କିନ୍ତୁ ଯେହେତୁ ବର୍ଷାର ପରିମାଣ ବଢ଼ିଛି, ସେମାନଙ୍କୁ ଥଇଥାନ କେନ୍ଦ୍ରରେ ଆଶ୍ରୟ କେନ୍ଦ୍ର ରଖାଯାଇଛି।
ଓକେ।
ତେଣୁ ସେମାନେ ରହିବେ ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ହେଇନି। ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି। ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ମଧ୍ୟ ରାଇଟ୍ ଜାଗାରେ ଡେପ୍ଲୟମେଣ୍ଟ ହେଇକି ଅଛନ୍ତି ଯେକୌଣସି ସ୍ଥିତିର ମୁକାବିଲା କରିବା ପାଇଁ।
ଯଯାତି, ଯେମିତି କୁହାଯାଉଥିଲା ଯେ ଅଧିକ ବର୍ଷା ହେଲେ ମାଟି ଅତଡ଼ା ଖସିବାର ସମ୍ଭାବନା, ଧସିବାର ମଧ୍ୟ ସମ୍ଭାବନା ରହୁଛି, ତେବେ ଯେଉଁ ଯେଉଁ ଅଞ୍ଚଳ ବିଶେଷ ଭାବରେ ସମ୍ବେଦନଶୀଳ ଅଞ୍ଚଳ ରହୁଛି, ତା ଉପରେ କିଭଳି ନଜର ରହିଛି?
ଦେଖନ୍ତୁ, ଯଦି ଆମେ ଗଜପତି ଜିଲ୍ଲା କଥା କହିବା, ଗୁମା ବ୍ଲକ କଥା କୁହନ୍ତୁ, ଆପଣଙ୍କର ରାୟଗଡ଼ କଥା କୁହନ୍ତୁ, ମୋହନା କଥା କୁହନ୍ତୁ, ଉଦୟଗିରି କଥା କୁହନ୍ତୁ, ଏସବୁ ବ୍ଲକରେ ସମ୍ବେଦନଶୀଳ ଅନେକ ଗୁଡ଼ିଏ ଜାଗା ଅଛି ଯେଉଁଠି ଏଭଳି ଆଶଙ୍କା ଦେଖାଯାଏ ଏବଂ ସମ୍ଭାବନା ମଧ୍ୟ ରହିଛି। ତେଣୁ ସେସବୁ ଜାଗାରେ ବିଭିନ୍ନ ବ୍ଲକ ଅଫିସରେ ମଧ୍ୟ NDRF ଆଉ ଓଡ୍ରାଫ୍ ଟିମ୍ ଅଛନ୍ତି, ତା ସହିତ ପୋଲିସ, ଅଗ୍ନିଶମ ବାହିନୀ ମଧ୍ୟ ଟିମ୍ ନିୟୋଜିତ ଅଛନ୍ତି। ଯଦି ସେଭଳି କୌଣସି ସ୍ଥିତି ଉପୁଜେ ତାହେଲେ ତାକୁ କିପରି ମୁକାବିଲା କରାଯାଇପାରିବ। ଆମେ ଦେଖୁଛେ ଯେ ଦୁଇଟି ଜାଗାରେ ରୋଡ଼ ବ୍ଲକେଟ୍ ହେଇଥିଲା, ତାକୁ ତୁରନ୍ତ ରାତାରାତି ଓଡ୍ରାଫ୍ ଟିମ୍ ଯାଇକି ରୋଡ଼ କ୍ଲିୟର କରିଛି ଏବଂ ଜଣେ ପିଲା ବୁଡ଼ିଯିବାର ମଧ୍ୟ ଖବର ଆସୁଛି, ଜଣେ ଯୁବକ, ତାକୁ ମଧ୍ୟ ଆମ ପ୍ରତିନିଧି ଯାଇଛନ୍ତି ସେଠିକି କଭରେଜ କରିବା ପାଇଁ। ଓଡ୍ରାଫ୍ ଟିମ୍ ସେଠି ମଧ୍ୟ ନିୟୋଜିତ ଅଛି ତାଙ୍କୁ ଖୋଜିବାରେ। ତେଣୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛି ଯେକୌଣସି ସ୍ଥିତିର ମୁକାବିଲା କରିବା ପାଇଁ। କେବଳ ବର୍ଷାର ପରିମାଣ ଉପରେ ନିର୍ଭର କରେ ଆଗାମୀ କିଛି ସମୟ ପାଇଁ କ'ଣ ହେବାକୁ ଯାଉଛି ସ୍ଥିତି ବା ସ୍ଥିତି କ'ଣ ଆକଳନ କରିହେବ।
ଓକେ ଯଯାତି, ପୁରାପୁରି ଚିତ୍ର କିଭଳି ଦେଖୁଛନ୍ତି? କାରଣ ଗୋଟେ ପଟେ ବର୍ଷା ଆରମ୍ଭ ହେଇଗଲାଣି, ଆପଣ କହୁଛନ୍ତି ତଳି ଅଞ୍ଚଳରେ ପ୍ରଭାବ ପଡ଼ିପାରେ, ଆଉ ଗୋଟେ ପଟେ ବଂଶଧାରାକୁ ନେଇ ଟିକେ ସନ୍ଦେହ ଉପୁଜୁଛି, ଡର ଆଶଙ୍କା ସୃଷ୍ଟି ହେଉଛି। କିନ୍ତୁ କେତେ ଦିନ ମନିଟରିଂରେ ରଖାଯିବ? ଯେଉଁମାନେ ବର୍ତ୍ତମାନ ଅଛନ୍ତି ବାତ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି, କେହି ଅସୁସ୍ଥ ଅଛନ୍ତି କି? ସେମାନଙ୍କ ଭିତରୁ ମେଡିକାଲ ଟିମ୍ ପ୍ରସ୍ତୁତ ଅଛି କି? ପୁରାପୁରି ଚିତ୍ର କ'ଣ ରହିଛି ଯଯାତି?
ଦେଖନ୍ତୁ, ଜିଲ୍ଲାର ଯଦି ଆପଣ ଦେଖିବେ ପାଖାପାଖି 7000 ଲୋକଙ୍କୁ ଥଇଥାନ କେନ୍ଦ୍ରକୁ ଅଣାଯାଇଛି ଏବଂ ତା ଦେହରେ ଗର୍ଭବତୀ ମହିଳା ମଧ୍ୟ 300-400 ଅଛନ୍ତି, ଯେଉଁମାନଙ୍କର ନିକଟ ନିୟର ଫ୍ୟୁଚରରେ ତାଙ୍କର କିଛି ଡେଲିଭରି ହେବାର ସମ୍ଭାବନା ଅଛି। ସେମାନଙ୍କୁ ମଧ୍ୟ ଉପଯୁକ୍ତ ବ୍ୟବସ୍ଥା କରାଯାଇଛି। କେଉଁଠି ମା ଗୃହ, କେଉଁଠି ହସ୍ପିଟାଲରେ ରଖାଯାଇଛି। ଯେଉଁମାନେ ଆଶ୍ରୟସ୍ଥଳରେ ଅଛନ୍ତି ସେମାନଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ସେନ୍ସିଟାଇଜ୍ କରାଯାଉଛି, ସାନିଟାଇଜ୍ କରାଯାଉଛି ଏବଂ ତା ସହିତ ମାସ୍କ ମଧ୍ୟ ବ୍ୟବହାର କରିବା ପାଇଁ ମାସ୍କ ଦିଆଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଜିଲ୍ଲାର କଥା କହିବା, ପ୍ରସ୍ତୁତି ଯେମିତି ଅଛି, ହାଲୋଜେନ୍ ଟାବଲେଟ୍ କଥା କୁହନ୍ତୁ, ORS କଥା କୁହନ୍ତୁ, ଏବଂ ଯେତେବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲେ କେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ମନିଟରିଂ କରାଯିବ, ସବୁଠୁ ବଡ଼ କଥା ହେଉଛି କମ୍ ସେ କମ୍ ଆଜି ଗୋଟେ ଦିନ ତ ନିଶ୍ଚିତ ଭାବରେ ୱାଚ୍ ଆଣ୍ଡ ୱାର୍ଡ଼ ସମସ୍ତଙ୍କୁ ରହିବାକୁ ପଡ଼ିବ। କାରଣ ବର୍ଷା ଯଦି ଆଜି ଦିନସାରା ଏଇଭଳି ମଧ୍ୟମ ଧରଣର ବା ଆଠୁ ଟିକେ କମ୍ ହୁଏ ତାହେଲେ ଚିନ୍ତା କମିବ, କିନ୍ତୁ ଯଦି ଲଗାଣ ଜୋରଦାର ବର୍ଷା ଆଜି ଦିନସାରା ହୁଏ ତାହେଲେ ସମସ୍ତଙ୍କୁ ଆହୁରି ଅଧିକ ଆଲର୍ଟ ହେବାକୁ ପଡ଼ିବ। ତେଣୁ ଆଜିକାର ବର୍ଷା ଉପରେ ନିର୍ଭର କରୁଛି, କିନ୍ତୁ ଆଜି କମ୍ ସେ କମ୍ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତଙ୍କୁ ୱାଚ୍ ଆଣ୍ଡ ୱାର୍ଡ଼ ମନିଟରିଂ ବ୍ୟବସ୍ଥା ଭିତରେ ରହିଛନ୍ତି ପ୍ରଶାସନ। ଲୋକମାନେ ମଧ୍ୟ ନିଶ୍ଚିତ ଭାବରେ ସଚେତନ ରହିବାକୁ ପଡ଼ିବ। ଯେହେତୁ ଆମେ ଆଶା କରୁଥିଲେ ବର୍ଷା ହେଉନାହିଁ ବୋଲି, 9ଟା ପରଠୁ ଯେହେତୁ ବର୍ଷା ଆରମ୍ଭ ହୋଇଛି ଗଜପତି ଜିଲ୍ଲାରେ ଏବଂ ପଡ଼ୋଶୀ ଶ୍ରୀକାକୁଲମ ଜିଲ୍ଲାରେ, ତେଣୁ ଏ ସମସ୍ୟା ଆହୁରି ଆଗକୁ କିଛି ସୃଷ୍ଟି କରିପାରେ। ଏଥିପାଇଁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ କମ୍ ସେ କମ୍ ଆଲର୍ଟ ଆଣ୍ଡ ୱାଚ୍ ଆଣ୍ଡ ୱାର୍ଡ଼ରେ ରହିବାକୁ ପଡ଼ିବ ସମସ୍ତଙ୍କୁ ଏବଂ ପ୍ରଶାସନ ମଧ୍ୟ ସେହି ଦୃଷ୍ଟିକୋଣରୁ ପଦକ୍ଷେପ ସବୁ ନେଉଛି।
ନିଶ୍ଚିତ ଭାବରେ ପ୍ରଶାସନ ପଦକ୍ଷେପ ନେଉଛି, ଆଲର୍ଟ ମଧ୍ୟ ରହିଛନ୍ତି ପୁରା ପ୍ରଶାସନ। ଯେହେତୁ ବର୍ଷା ଲାଗି ରହିଛି, ତେବେ ଆଗକୁ ଯଦି ଅଧିକ ବର୍ଷା ହୁଏ ତେବେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ମଧ୍ୟ ରହୁଛି। ସେଥିପାଇଁ ପୁରା ପ୍ରଶାସନ ମଧ୍ୟ ସଜାଗ ରହିଛି, ତୟାର ରହିଛି। ବହୁତ ବହୁତ ଧନ୍ୟବାଦ ଯଯାତି।